ତେଣୁ କାହାର ପୋଷାକକୁ ନେଇକି ଫିଲ୍ମ ଦେଖିବା ପୂର୍ବରୁ କୌଣସି ମନ୍ତବ୍ୟ ଦେବାଟା ଭୁଲ ହେବ। ପ୍ରକୃତରେ ଚାରିଧାମ ଯେଉଁ ଏଇଟା ହେଲା, ଏଇଟା ଆମ ଭାଇମାନଙ୍କ ଭିତରେ ଜଣେ ଡିରେକ୍ଟରଙ୍କର ଫିଲ୍ମ, ଯେଉଁଟା ବହୁତ ଜଲ୍ଦି ଦଶହରାରେ ରିଲିଜ୍ ହେବାକୁ ଯାଉଛି, ଯେଥିରେ ସୁପରଷ୍ଟାର ଅନୁଭବ ମଧ୍ୟ ଅଭିନୟ କରିଛନ୍ତି। ତେଣୁ ସେ ସିନେମାର ଏହା ଏକ ପ୍ରମୋସନ୍। ତେଣୁ ଆମେ ଚେଷ୍ଟା କରିଛୁ ଯେ ଆମ ଆସୋସିଏସନ୍ ମାଧ୍ୟମରେ ଯେକୌଣସି ଭାଇ ତାଙ୍କର ସିନେମା କଲେ ମଧ୍ୟ ଆମେ ସେଥିରେ ସପୋର୍ଟ କରିବା ପାଇଁ ରାଜି ଅଛୁ, ଯାହାର ଇଏ ଗୋଟେ ପ୍ରାରମ୍ଭ ଆଜି। ତେଣୁ ଇଏ ରହିଲା। ବାକି ଯେହେତୁ ଚାରିଧାମ ଗୋଟେ ଏମିତିଆ କଥା, ଯେଉଁଟାକି ଚାରିଧାମ ଆମେ ସମସ୍ତେ ଜାଣୁ, ଆମ ନିଜର ଦେଶର କଥା, ଚାରିଧାମର କଥା, ଏବଂ ସେଇଟା ଠାକୁରଙ୍କ ସହିତ କନେକ୍ସନ୍ ଥାଏ। ତେଣୁ ଠାକୁରଙ୍କ ପାଖରେ ସେମିତିଆ ପ୍ରମୋସନ୍ କଲେ କିଛି କ୍ଷତି ନାହିଁ ବୋଲି ଭାବିକିରି ଆମେ ସେ ଫିଲ୍ମର ପ୍ରମୋସନ୍ ଆରମ୍ଭ କରିଛୁ।
ପୋଷ୍ଟରକୁ ନେଇକି ବର୍ତ୍ତମାନ ବିବାଦ ଦେଖାଯାଉଛି। ଆପଣ ଜାଣିଥିବେ, ସୋସିଆଲ ମିଡ଼ିଆରେ ପୋଷ୍ଟରଟି ରହିଛି, ଚାରିଧାମ ଲେଖା ହେଇଛି ଏବଂ ଶିବାନୀଙ୍କର ଫଟୋ ରହିଛି। ସେ ଫଟୋକୁ ନେଇକି ବର୍ତ୍ତମାନ କଣ୍ଟ୍ରୋଭର୍ସି ଆରମ୍ଭ ହେଲାଣି। ସୋସିଆଲ ମିଡ଼ିଆରେ ସମସ୍ତେ ପୋଷ୍ଟ କରୁଛନ୍ତି ଯେ ଚାରିଧାମ ନାଁ ଦେଇଛନ୍ତି, କିନ୍ତୁ ଏଭଳି ଗୋଟେ ଫଟୋ ରଖିଛନ୍ତି।
ମୋ ମତରେ ଦେଖନ୍ତୁ, ଫିଲ୍ମ ଯେତେବେଳେ ହୁଏ ବିଭିନ୍ନ ଥିମ୍କି ନେଇକି ହୁଏ। ଯେହେତୁ ମୁଁ ତାଙ୍କର ସିନେମାର କାହାଣୀ କ'ଣ କହିପାରିବିନି, ନାଁଟା ଅର୍ଥ ଚାରିଧାମ ଅର୍ଥ ତା ଦେହରେ ନିଶ୍ଚିତ ଭାବରେ କିଛି ସୋସିଆଲ ଡ୍ରାମା ଥିବ ଏବଂ କାହାଣୀରେ ଯଦି କିଛି ଚରିତ୍ର ଥାଏ ଶିବାନୀଙ୍କର, ସେମିତି କିଛି ଚରିତ୍ର ଥିବ ଏବଂ ଗୋଟେ ଚାରିଧାମକୁ କୌଣସି ଗୋଟେ ଚରିତ୍ର ବି ଯାଇପାରେ। ସେ ଚାରିଧାମ ପ୍ରତି ତାର ଅଧିକାର ଅଛି, ସେ ଭଗବାନଙ୍କ ପ୍ରତି ସେ ଚରିତ୍ରରେ ବି ଅଧିକାର ଅଛି। ତେଣୁ କାହାର ପୋଷାକକୁ ନେଇକି ଫିଲ୍ମ ଦେଖିବା ପୂର୍ବରୁ କୌଣସି ମନ୍ତବ୍ୟ ଦେବାଟା ଭୁଲ ହେବ। ଆମେ ଜାଣିନେ ଯେ କେଉଁ ଚରିତ୍ର ସିଏ କରୁଛନ୍ତି, ସେ ଚରିତ୍ରଟି କିଏ। ଗୋଟେ ଚରିତ୍ରଟା ଯଦି ସେମିତିଆ ପୋଷାକ ପିନ୍ଧି କାଲି ଚାରିଧାମକୁ ଯାଇକିରି ସେ ଅଲଗା ପୋଷାକ ପିନ୍ଧିଛି, ତେଣୁ ପ୍ରକୃତରେ କ'ଣ ତାର ଜର୍ଣ୍ଣି ଆମେ ଜାଣିନୁ। ତେଣୁ ଆମେ କୌଣସି ମନ୍ତବ୍ୟ ଦେବାଟା କୌଣସି ପୋଷ୍ଟରଟେ ଦେଖି କିମ୍ବା ଫିଲ୍ମ ଦେଖିବା ପୂର୍ବରୁ କହିବାଟା ଅନୁଚିତ ହେବ। ନାଇଁ, ଏଗେନ୍ ସେଇ କଥା କହିବି ଜିନିଷ ଯେ ଆମେ ଗୋଟେ ଫିଲ୍ମ ଯେତେବେଳେ କରୁଛେ, ବିଭିନ୍ନ ଚରିତ୍ରର ଜର୍ଣ୍ଣିକି ନେଇକି କରିଥାଉ। କାହାଣୀଟି କାଲି ସକାଳେ ଜଣେ ମଦ ପିଉଥିଲେ, ଜଣେ ଆଉ କ'ଣ ଖରାପ ଅଭ୍ୟାସ ଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଭଗବାନ ଭକ୍ତ ହେଇଗଲେ, ଋଷି ହେଇଗଲେ, ବାବା ହେଇଗଲେ, ମହାପୁରୁଷ ହେଇଗଲେ। ତ ସେମିତି କିଛି ଘଟଣା ବି ହୁଏ। ତେଣୁ କ'ଣଟା ସେ ଦେଖେଇବାକୁ ଚାହିଁଛନ୍ତି ଆମେ ଯେପର୍ଯ୍ୟନ୍ତ ଜାଣିନେ, ଆମେ ସେଇଟା କହିବା ଅନୁଚିତ। ତେଣୁ ହୁଏତ ସେମିତି କିଛି ଗୋଟେ କାହାଣୀରେ ଥିବ, ତାଙ୍କର ଯେଉଁଟା ନିହାତି ଜରୁରୀ ଥିବ ସେମିତିଆ ଗୀତ କରିଥିବେ। ତେଣୁ ଯେତେବେଳେ ଫିଲ୍ମ ଦେଖିବା, ତାପରେ ଯଦି କିଛି ନିଶ୍ଚିତ ଭାବରେ ସେମିତି ଅପ୍ରୀତିକର ଘଟଣା ସେଥିରେ ଦେଖାଯାଇଥିବ, ତାହେଲେ ସେଥିରେ ଆମେ ସେତେବେଳେ ଆଙ୍ଗୁଠି ଉଠେଇବାଟା ଠିକ୍ ହେବ।
ଆର ବର୍ଷ ଦଶହରାରେ କର୍ମ ବାଜି ମାରିଥିଲା, ଏଇଥରକ ଚାରିଧାମ ବାଜି ମାରିଯାଇଛି।
ସେଇଟା ସମୟ କହିବ କେବଳ। ସେଇଟା ତ ଫିଲ୍ମ ଦେଖିବା ପୂର୍ବରୁ କହିପାରିବେନି। ଯଦି ସିନେମା ଭଲ ହେଇଥିବ, ନିଶ୍ଚିତ ଭାବରେ ଦର୍ଶକ ତାକୁ ପସନ୍ଦ କରିବେ। ଆଉ ସିନେମାର ଭଲ ମନ୍ଦ ଉପରେ ସବୁ ଜିନିଷ ଭବିଷ୍ୟତ ଡିପେଣ୍ଡ କରେ। ତ ଆମେ ତ ଆଶା ରଖିବା ଯେ ନିଶ୍ଚିତ ଭାବରେ କର୍ମ ଉପରେ ଯେମିତି ବୋଉ ବୁଟୁ ଭୂତ ବହୁତ ବଡ଼ ବିଜନେସ୍ ହେଲା, ଆଜି ବୋଉ ବୁଟୁ ଭୂତର ବିଜନେସ୍କୁ ମଧ୍ୟ ଇଏ ଟକ୍କର ଦେଉ ଏବଂ ଆହୁରି ଭଲ ବିଜନେସ୍ ହଉ ଓଡ଼ିଶାରେ। ତେଣୁ ଯେତେ ଭଲ ହେବ, ସେଟା ଆମ ଇଣ୍ଡଷ୍ଟ୍ରି ପାଇଁ ଭଲ ହେବ।
Birla Global University, a hub of excellence in education, admissions open for UG and PG programs. Apply now.